ଅନୁଶୀଳନୀ ଯାଇଥିଲା ଆମର କେତେ ନା 3 2B ପର୍ଯ୍ୟନ୍ତ ଆମର ସରିଯାଇ। 17 ନମ୍ବର କେତେ ପର୍ଯ୍ୟନ୍ତ ଯାଇଥିଲା ରେ? 17 ନମ୍ବର କେତେ ଯାଇଥିଲା? IV ପର୍ଯ୍ୟନ୍ତ ଯାଇଥିଲା। ପିଲାମାନେ, ଆଜି କ'ଣ ପଢ଼େଇବା? 17 ନମ୍ବର IV। ଦେଖ ପିଲାମାନେ, ଷ୍ଟାର୍ଟ କରିବା। ଦେଖ, 17 ନମ୍ବର କେତେରେ ନା 17 ନମ୍ବର କେତେ? 17 ନମ୍ବର ପିଲାମାନେ, 17 ନମ୍ବର ଭି ପିଲାମାନେ IV ପର୍ଯ୍ୟନ୍ତ ଯାଇଥିଲା। ପିଲାମାନେ, ସବୁ ହେଇଗଲା, ଯୋଉଟା ଅଧାରୁ ଛାଡ଼ିଥିଲି ପିଲାମାନେ ତ କରିଦେଲ। ଏବେ କ'ଣ କରିବା ନା 17 ନମ୍ବର ଭିର ପ୍ରଶ୍ନ କ'ଣ ଦେଇଛି ଦେଖ। 17 ନମ୍ବର ଭି ଦେଇଛି କେତେ ନା 3x square minus 8 ର ହୋଲ୍ ସ୍କୋୟାର ମାଇନସ୍ 23 3x square minus 8 plus 76 is equal to 0। ପିଲାମାନେ, ବୁଝିଲା କି? ଏତିକି ପ୍ରଶ୍ନ ଦେଇଛି। ପିଲାମାନେ, କେତେ ଦେଇଛି ପ୍ରଶ୍ନ ଦେଖରେ। 3x square minus 8ର whole square minus 23 3x square minus 8 plus 76 is equal to 0। ପିଲାମାନେ, କ'ଣ କରିବ ନା ପ୍ରଥମେ କୁହାହେଇଥିଲା ଲେଟ୍ ନବ। ଦୁଇଟାଙ୍କେ ଯୋଉଟା ସମାନ ଅଛି ଲେଟ୍ ନିଅ ନା। ଲେଟ୍ କେତେ ନେଲ? Let 3x square minus 8 is equal to y। ପିଲାମାନେ, ବୁଝିଲା କି? ଯଦି y ନେଲ, ଇଏ ଦେଖ, ଏତିକି ହେଲା y, ତାର ସ୍କୋୟାର ଅଛି, ତାହେଲେ y square minus 23y plus 76 is equal to କେତେରେ ନା 0। Imply that y square minus 23y plus 76 is equal to 0। ତାହେଲେ a is equal to 1, b is equal to minus 23, c is equal to କେତେରେ ନା 76। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ତାହେଲେ ଏଠି କ'ଣ ବାହାରିବ ରେ ନା y ବାହାରିବ। ତାହେଲେ y is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ପିଲାମାନେ, ସୂତ୍ର ପକେଇ ଜାଣିଛ। ପିଲାମାନେ, ସୂତ୍ର ବସେଇକି ପକେଇ ଜାଣିକି ତା ଭ୍ୟାଲୁ ବାହାର କରି ଶିଖିଛ। ଦେଖରେ, ଇଏ ହେଉଛି କ'ଣ ବାହାରିବ ନା ଭ୍ୟାଲୁ ବାହାର କରିବ। କାହାର ଭ୍ୟାଲୁ ନା y ର ଭ୍ୟାଲୁ ଆସିବ। ଦେଖରେ, y ର ଭ୍ୟାଲୁ କେତେ ଅଛି ଦେଖ। ଇମ୍ପ୍ଲାଇ that minus 23 minus minus 23 plus minus minus 23 ର square minus 4 into a into ହେଲା କେତେ? 76 ର ରୁଟ୍ ଓଭର ବାଇ କେତେ ହେଲା ରେ ନା 2 into 1, 2 into 1। Imply that ଦେଖରେ, ଇଏ ହେଲା ମାଇନସ୍ ମାଇନସ୍ ହେଲା ପ୍ଲସ୍ 23 ପ୍ଲସ୍ ମାଇନସ୍ 23 ର ସ୍କୋୟାର କେତେ ଦେଖ ନା 23 ଇଣ୍ଟୁ କେତେରେ 23। 3 3 ହେଲା 9, 3 ଦୁନେ ହେଲା 6, 3 3 ଦୁନେ 6, 2 ଦୁନେ 4। ତାହେଲେ କେତେ ହେଲା ରେ ନା କେତେ ହେଲା ଦେଖ ନା 529। କେତେ ହେଲା ରେ? 529 ପ୍ଲସ୍ ଇଏ ହେଲା ମାଇନସ୍ ଇଏ 76 ଚଉ, ଇଏ 76 ଚଉ, 6 ଚଉ 24। ଇଏ ଦେଖରେ, ତାହେଲେ 7 ଚଉ 28, 2 କେତେ ହେଲା ରେ? 30। ମାଇନସ୍ 304 ର ରୁଟ୍ ଓଭର ବାଇ କେତେରେ ନା 2। ଇମ୍ପ୍ଲାଇ that କେତେ ରହୁଛି ଦେଖ ନା 23 ପ୍ଲସ୍ ମାଇନସ୍ କେତେ ଗଲା 529ରୁ 309 ନା ରେ ନା 300 କେତେରେ ପିଲାମାନେ? 304। ଏଠି ହେଲା 5, ଏଠି ହେଲା 2 କ 2, ଇଏ ରହିଲା କେତେ? 3ରୁ 2 ଗଲା 2। କେତେ ଆସିଲା ରେ ନା 225ର ରୁଟ୍ ଓଭର ବାଇ କେତେରେ 2। ଇମ୍ପ୍ଲାଇ that ତାହେଲେ 23 ପ୍ଲସ୍ ମାଇନସ୍ ହେଲା 15 ବାଇ କେତେରେ 2। 225ର ରୁଟ୍ ଓଭର ପିଲାମାନେ ଜାଣିଛ କେତେରେ ନା 15। ଦେଖରେ ପିଲାମାନେ, କେତେ ଅଛି ନା 23। ତାହେଲେ ଆଲଫାଟା ପ୍ଲସ୍ ନେଇଯିବ। ଆଲଫା is equal to କେତେ? ଦୁଇଟା ଭ୍ୟାଲୁ ବାହାରିବ ନା ରେ ପିଲାମାନେ? ଗୋଟେ ହେଲା 23 ପ୍ଲସ୍ 15 ବିଭକ୍ତ 2, 8 3 38 ବାଇ 2 କେତେ ହେଲା ରେ ପିଲାମାନେ? 19। ଆଉ ଗୋଟେ ହେଲା କେତେ? 23 ମାଇନସ୍ 15 ବିଭକ୍ତକ 2 କେତେ ଆସିଲା ରେ? 15 ହେଲେ 23 5, 3 ହେଲା 8 ବାଇ 2 ହେଲା କେତେରେ ନା 4। ପିଲାମାନେ, ଏକ୍ସର ନା ୱାଇର ଭ୍ୟାଲୁ କେତେ ଆସିଲା? ଗୋଟେ ୱାଇର ଭ୍ୟାଲୁ ଆସିଲା 19, ଆଉ ଗୋଟେ ଆସିଲା 4। ଦେଖ, ଲେଟ୍ ଯୋଉଟା ନେଇଛ, ଲେଟ୍ କେତେ ନେଇଛ ରେ ନା 3x square minus 8 is equal to y ନେଇଛ। ଇମ୍ପ୍ଲାଇ that ତାହେଲେ 3x square minus 8 ପ୍ରଥମେ ନିଅ, କେତେ ହେଲା ନା is equal to 19। ପିଲାମାନେ, ବୁଝିହେଲା କି? କେତେ ଆସିଲା ରେ ନା 19 ଆସିଲା। ତାହେଲେ ଇମ୍ପ୍ଲାଇ that ଦେଖ, 3x square minus 8, minus 8 ଅଛି, ସେପଟିକି ନେଇଯାଅ ପିଲାମାନେ ଏକାଥରେ। ତାହେଲେ is equal to 19 plus 8 କେତେ ଆସିଲା ରେ? 3x square is equal to କେତେ ଆସିଲା ଦେଖ, କେତେ ଆସିଲା ରେ? ହଁ, କେତେ ଆସିଲା? 27। X square is equal to 27 by 3 କେତେ ଆସିଲା ରେ? 9। X square is equal to 9, x is equal to 9ର root over କେତେ ଆସିଲା ରେ ନା ଏକ୍ସର ଭ୍ୟାଲୁଟା ଗୋଟେ ଆସିଲା କେତେ ପିଲାମାନେ ଦେଖ। ଏକ୍ସର ଗୋଟେ ଭ୍ୟାଲୁ କେତେ ଆସିଲା ନା ପ୍ଲସ୍ ମାଇନସ୍ କେତେ ଆସିଲା ରେ? ପ୍ଲସ୍ ମାଇନସ୍ 3। ଦେଖ, ପୁନଶ୍ଚ ଆଉ ଗୋଟେ ଭ୍ୟାଲୁ ବାହାରିଥିଲା କେତେ? ଏଇଟା ବାହାରିଲା। ପୁନଶ୍ଚ କେତେ ବସେଇବ?
ପ୍ଲସ୍ ପୁଣି ବସିବ କେତେରେ ନା 4। ତାହେଲେ ବସିବ 3 x square minus 8 is equal to କେତେରେ? ୱାଇ। ତାହେଲେ 3 x square minus 8 is equal to 4। ତାହେଲେ 3 ଏକ୍ସ ସ୍କୋୟାର, ତାହେଲେ 4 ପ୍ଲସ୍ 8, ତାହେଲେ 3 x square is equal to କେତେ ହେଲା? 8 4 12। X square is equal to 12 ବିଭକ୍ତକ 3। ଏପଟରେ ଗୁଣି ହେଇଛି, ସେପଟେ ଗଲେ ହରି ହେବ। ତାହେଲେ କେତେ ଆସିଲା ରେ? 4। X square is equal to 4, x is equal to 4ର root over. ତାହେଲେ ଏକ୍ସ is equal to କେତେ ରେ? Plus minus 2। ତାହେଲେ ଗୋଟେ ଆସିଲା କେତେ? ପ୍ଲସ୍ ମାଇନସ୍ 3, ଆଉ ଗୋଟେ ହେଲା ପ୍ଲସ୍ ମାଇନସ୍ 2। ପିଲାମାନେ, ବୁଝିଲା କି? ନିର୍ଣ୍ଣୟ ସମାଧାନ କେତେ ଆସିଲା ରେ ନା ଭି ପିଲାମାନେ କେତେ? 17 ନମ୍ବର ଭି କେତେ ଗଲା ରେ ନା ପ୍ଲସ୍ ମାଇନସ୍ 3, ଆଉ ଗୋଟେ ହେଲା ପ୍ଲସ୍ ମାଇନସ୍ 2। ପିଲାମାନେ, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପ୍ରତ୍ୟେକ ଡେଲି ଆମ କ'ଣ କରୁଛି, କ୍ଲାସ୍ ଚାଲୁଛି, ପିଲାମାନେ ଜଏନ୍ ହେଇପାରିବ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ପିଲାମାନେ ଟିକେ ସେୟାର ବି କରିଦେବ। ଦେଖ ପିଲାମାନେ, କେତେ ନା ଭି ଗଲା ପରେ ଭି ଆଇ। ଦେଖରେ ପିଲାମାନେ, ଭି ଆଇ। ଦେଖରେ, ଭି ଆଇ କେତେ ଦେଇଛି? ଦେଖ ଦେଖ, ଭି ଆଇ କେତେ ଦେଇଛି? ଦେଇଛି 5 into 5 to the power x plus 5 to the power minus x is equal to ଦେଇଛି କେତେରେ? 26। କେତେ ଦେଇଛି ରେ? Is equal to ଦେଇଛି କେତେ? Is equal to ଦେଇଛି 26। Is equal to ଦେଇଛି 26। ଦେଖରେ ପିଲାମାନେ, ଏଠି କ'ଣ କରିବ? Imply that 5 into 5 to the power, ଦେଖରେ, ଘାତ ଯଦି ମାଇନସ୍ ଥିବ, 1 to the power x। ପିଲାମାନେ, ଆଗରୁ ଯେତେବେଳେ ଘାତ ତତ୍ତ୍ୱ ପିଲାମାନେ ପଢୁଥିବ ବା ସୂଚକ ତତ୍ତ୍ୱ ଯେତେବେଳେ ପଢିଥିବ, ସେତେବେଳେ ଦେଇଥିବ। ଦେଖ, ଧର 2 to the power minus 1 ଏମିତି ଥାଏ, ଏଟାକୁ କରାଯାଏ 2 to the power 1। ପିଲାମାନେ, ବୁଝିହେଲା କି? ସେମିତି ଦେଖ, x to 5 to the power minus x ଅଛି, 1 to the power x is equal to କେତେ ଅଛି? 26। ପିଲାମାନେ, ବୁଝିହେଲା କି? ତାହେଲେ is equal to 5 to the power x is equal to ନେଅ ୱାଇ। ଲେଟ୍ ପିଲାମାନେ, ଏଇଟା କ'ଣ ନା let 5 to the power x is equal to y। ତାହେଲେ ଆର କେତେ ଅଛି ରେ? ଦେଖ, ଆ ତଳେ କିଛି ଓଲଟେଇ ଦିଅ। ଓଲଟେଇ ଦେଲେ ଆ ତଳେ ଅଛି 1, ଆ ତଳେ ଅଛି 1। ତାହେଲେ 1 by 5 to the power x, 1 by y। ପିଲାମାନେ, ବୁଝିହେଲା କି? ଦେଖରେ, ଇମ୍ପ୍ଲାଇ that value ବସିବ ଏଥର 5 into 5 to the power x କେତେ ନା ୱାଇ, ପ୍ଲସ୍ ଏଟା ସେମିତି 1 by 5 to the power x କେତେ? 1 by y is equal to କେତେ ହେଲା କି ନା 26। ଦେଖରେ, ତାହେଲେ 5 ଇଣ୍ଟୁ ଏଠି ହେଲା y square plus 1 by y is equal to ହେଲା 26। ଦେଖରେ, ମଲ୍ଟିପ୍ଲାଏ କରିଦିଅ, 5 y square plus 5 is equal to ଏଠି କେତେ ହେଲା ରେ ନା 26 ଇଣ୍ଟୁ ୱାଇ। ବୁଝିଲା କି ରେ? ଏଇଟା ହରି ହେଇଥିଲା ପିଲାମାନେ, ଏଇଟା କ'ଣ ହେଲା ରେ ନା ଗୁଣି ହେଇଗଲା। ଦେଖ, is equal to 5 to the power y minus 26 y plus 5 is equal to 0। ପିଲାମାନେ, ବୁଝିଲା କି? ଏଥର ଦ୍ୱିଘାତୀ ସମୀକରଣ ହେଇଗଲା ନା ପିଲାମାନେ? ଦେଖ, ଏ is equal to କେତେ ହେଲା? 5। B is equal to minus 26। C is equal to କେତେ ହେଲା? 5। ତାହେଲେ ଏଥର ୱାଇ ବାହାର କରିଦିଅ, କେତେ ହେଲା? ଏକାଥରେ ପିଲାମାନେ ବସିବ ସୂତ୍ର। ପିଲାମାନେ ଜାଣି ସାରିଲଣି, ସବୁ ସୂତ୍ର ମନେ ରହିଗଲାଣି। ତାହେଲେ ଏଟା ହେଲା minus b plus minus b square value ହେଲା କେତେ? 26ର ସ୍କୋୟାର ମାଇନସ୍ 4, ଏ ବଦଳରେ 5, ବି ବଦଳରେ 5। ଦେଖ, 4 ଏ ସି ର କେତେ ହେଲା ରେ? ରୁଟ୍ ଓଭର ବାଇ କେତେରେ? 2 ଇଣ୍ଟୁ 5। ପିଲାମାନେ, ବୁଝିହେଲା କି? ଇମ୍ପ୍ଲାଇ that ଇଏ ହେଲା 26 ପ୍ଲସ୍ ମାଇନସ୍ 26ର ସ୍କୋୟାର କେତେ ହେଲା ପିଲାମାନେ ଦେଖ। ତାହେଲେ ରହିଲା 26 ଇଣ୍ଟୁ 26, 636, ତିନି ରଖିଲା 6, 6 ଦୁନେ 12, ତିନି କେତେ ହେଲା ରେ? 15। ତାହେଲେ ହେଲା କେତେ ରେ? 6 ଦୁନେ 12 ହେଲା, ଏକ ରଖିଲା 2, ଦୁଇ ଦୁନେ 4, ଏକ 5। ଏଠି ହେଲା 5 2 କେତେ ହେଲା ରେ? 7, 5 2 6, କେତେ ହେଲା? 5 1 6। କେତେ ରହିଲା ରେ ଏଟା ନା 26ର ସ୍କୋୟାରଟା ହେଲା 276 ପ୍ଲସ୍ ମାଇନସ୍ 5 ପଞ୍ଚା 25 ଚୋ 100 ର ରୁଟ୍ ଓଭର। ପିଲାମାନେ, ବୁଝିହେଲା କି? ବାଇ କେତେ ହେଲା? 5 ଦୁନେ 10। ଇମ୍ପ୍ଲାଇ that ଏଟା ହେଲା 26 ପ୍ଲସ୍ ମାଇନସ୍ ଇଏ ହେଲା 100 ହେଲା କେତେ? 576ର ରୁଟ୍ ଓଭର ବାଇ କେତେରେ? 10। ଇମ୍ପ୍ଲାଇ that 26 plus minus 576 ହେଲା କେତେରେ? 576 ହେଲା 24ର root over by 10 is equal to 26 plus, ଏଠି ଗୋଟେ ପ୍ଲସ୍ ନିଅ, ପ୍ଲସ୍ ହେଲା 24 ବିଭକ୍ତକ 10। ତାହେଲେ କେତେ ହେଲା ରେ? 10ରେ 0, 2 4 1 5, 50 ବାଇ 10 ହେଲା କେତେ ନା ଗୋଟେ ହେଲା 5 ହେଲା, ଆଉ ଗୋଟେ ହେଲା 25। 26 minus 4 by 10 is equal to 2 by 10 is equal to ହେଲା 1 by 5, 1 by 5। ପିଲାମାନେ, ବୁଝିହେଲା କି? ଦେଖ, ଲେଟ୍ ଜାଗାରେ ବସୁଅ। ଆମେ କେତେ ନେଇଛନ୍ତି ନା 5 to the power x is equal to y। ପିଲାମାନେ, ବୁଝିହେଲା କି?
ତାହେଲେ 5 to the power x, y ର ଭ୍ୟାଲୁ କେତେ ବସିବ? 5। ଦେଖ, 5 ଉପରେ ଯଦି ଘାତ ନଥାଏ କିଛି, କେତେ ଅଛି ରେ? 1 ଅଛି। ଯେତେବେଳେ ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ପିଲାମାନେ, ଏଇଟା ହେଲା ଆଧାର, ଏଇଟା କୁହନ୍ତି ଘାତ। ଯେତେବେଳେ ଆଧାର ଦୁଇଟା ଆଙ୍ଗେ ସେମ୍ ଥାଏ, ତାହେଲେ ଘାତ ଦୁଇଟା ମଧ୍ୟ କ'ଣ ହେଇଥାଏ? ସେମ୍ ହେଇଯାଏ। ପିଲାମାନେ, ବୁଝିହେଲା କି? ଯଦି ଆଧାର ଦୁଇଟା ଦେଖ, ଏପଟରେ 5, ଏପଟରେ, ତାହେଲେ x is equal to ଗୋଟେ ଆସିଲା କେତେରେ ନା 1 ଆସିଲା। ପିଲାମାନେ, ବୁଝିହେଲା କି? X ର ଭ୍ୟାଲୁ ଗୋଟେ 1 ଆସିଲା। ପୁନଶ୍ଚ x ର ଭ୍ୟାଲୁ ପୁଣି ନିଅ ନା 5 to the power x is equal to y। ତାହେଲେ 5 to the power x is equal to 1 by 5। ତାହେଲେ 5 to the power x is equal to 5 to the power minus 1। ତାହେଲେ x ଦେଖ, ସେମ୍ ଆଧାର ଅଛି, ତାହେଲେ x is equal to minus 1। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝି ହେଉଛି କି? ଇଏ ହେଉଛି 17 ନମ୍ବର, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ 17 ନମ୍ବର VI। ପିଲାମାନେ, କେତେ କହୁଛି ନା 17 ନମ୍ବର VI ସରିଲା। ପିଲାମାନେ, 17 ନମ୍ବର VI ସରିଲା। କେତେ ପଢ଼େଇବା ପରେ 17 ନମ୍ବର VII। ଦେଖ, VII କ'ଣ ଦେଇଛି ଦେଖ। 17 ନମ୍ବର VII କ'ଣ ଦେଇଛି ଦେଖ ନା VII ଦେଇଛି। 17 ନମ୍ବର VII ଦେଖ, VII କ'ଣ ଦେଇଛି ପ୍ରଶ୍ନ? X square minus 2x ର square minus 4 into x square minus 2x plus 3 is equal to 0। ପିଲାମାନେ, ବୁଝିହେଲା କି? ଏତିକି ଦେଇଛି, ପ୍ରଶ୍ନ ଦେଇଛି। ଦେଖ, ସେମ୍ ଅଛି ନା? ଦେଖ, ଏଇଟା ଯାହା ଅଛି ଇଏ ସେ ଅଛି। ଲେଟ୍ ନେଇଯାଅ ପିଲାମାନେ, ଲେଟ୍ ନେଇଯାଅ। ତାହେଲେ let x square minus 2x is equal to କେତେ? Y ନିଅ। ତାହେଲେ ଏଠି ବସେଇଲେ କେତେ ହେଲା ନା y square minus 4y plus 3 is equal to 0। ଏଥର ଭ୍ୟାଲୁ ବସିବରେ a is equal to 1, b is equal to minus 4, c is equal to 3। ପିଲାମାନେ, ବୁଝିହେଲା କି? ଦେଖ, ଏଥର ଡାଇରେକ୍ଟ ସୂତ୍ର ପକୁଅ। ତାହେଲେ y is equal to କେତେ ହେଲା? Minus b minus minus 4 plus minus minus 4 square minus 4 a into c। ପିଲାମାନେ, ବୁଝିହେଲା କି? ଦେଖ, ବାଇ କେତେ ହେଲା? 2 ଇଣ୍ଟୁ 1। ଇଏ ହେଲା ପ୍ଲସ୍ 4 ପ୍ଲସ୍ ମାଇନସ୍ ଇଏ 4 ଚଉ 16 ମାଇନସ୍ 4 3 ହେଲା 12 ରୁଟ୍ ଓଭର ବାଇ କେତେ? 2। ଇମ୍ପ୍ଲାଇ that ଦେଖ, 4କୁ 4, ଇଏ ହେଲା ପ୍ଲସ୍ ମାଇନସ୍ 16 4 ଗଲା, କେତେ ରହିଲା ରେ? 4, 4 ରୁଟ୍ ଓଭର ବାଇ କେତେ? 2। ତାହେଲେ plus plus minus 2 by 2। ପିଲାମାନେ, ବୁଝିଲା କି? ତାହେଲେ ଗୋଟେ ଭ୍ୟାଲୁ କେତେ ଆସିଲା ୱାଇର? ଗୋଟେ ପ୍ଲସ୍ 4 ପ୍ଲସ୍ 2 ବିଭକ୍ତକ 2, 6 ବିଭକ୍ତକ 2, ଗୋଟେ 3, ଆଉ ଗୋଟେ y is equal to 4 minus 2 by 2, 2 by 2 is equal to କେତେ ରେ? 1। ଗୋଟେ ଭ୍ୟାଲୁ ଏଇଟା, ଗୋଟେ ଭ୍ୟାଲୁ ଏଇଟା ହେଲା। ଦେଖରେ, ଲେଟ୍ ଆମେ ନେଇଛନ୍ତି ପିଲାମାନେ, ଲେଟ୍ କ'ଣ ନେଇଛନ୍ତି? ଭ୍ୟାଲୁ ବସିବ x square minus 2x is equal to y। ତାହେଲେ x square minus 2x, y ର ଭ୍ୟାଲୁ କେତେ ଗୋଟେ ବାହାରିଲା ରେ? ଗୋଟେ ହେଲା 3, ଗୋଟେ 3। ତାହେଲେ x square minus 2x minus is equal to 3। ୟାଙ୍କ ଭିତରେ x ଟା କମନ୍ ବାହାର କରିଦିଅ ରେ। X minus 2 is equal to 3। ତାହେଲେ x is equal to ଗୋଟେ 3, ଆଉ ଗୋଟେ ହେଲା x minus 2 is equal to 3 or ତାହେଲେ x is equal to 3 plus 2। ଗୋଟେ x ର ଭ୍ୟାଲୁ ଆସିଲା 3, ଗୋଟେ x ର ଭ୍ୟାଲୁ ଆସିଲା କେତେ ନା 5। ପିଲାମାନେ, ବୁଝିହେଲା କି? ଏଇଟା ହେଲା ପ୍ରଥମ। ସେକେଣ୍ଡ କ୍ୱେଶ୍ଚନ ଦେଖ, ପୁଣି ଭ୍ୟାଲୁ ବସିବ x square minus 2x is equal to y। ପ୍ରଥମେ ଏଇ ଭ୍ୟାଲୁଟା ବସେଇଲେ, ସେକେଣ୍ଡଟା ଏଇ ଭ୍ୟାଲୁଟା ବସେଇବା। ଦେଖରେ, x square minus 2x is equal to 1। ସେମିତି x ଟା କମନ୍ ପଳେଇଲା, x minus 2 is equal to କେତେ? 1। X ର ଭ୍ୟାଲୁଟା ହେଲା 1, ଆଉ ଗୋଟେ ହେଲା x is equal to କେତେ ରେ? 1 plus 2 is equal to କେତେ? 3। ଏଇଟା ଦେଖୁଛ ପିଲାମାନେ? ତାହେଲେ ଗୋଟେ ଆସିଲା ପୁଣି x ର ଭ୍ୟାଲୁ 1, ଆଉ ଗୋଟେ ଆସିଲା x ର ଭ୍ୟାଲୁ 3। ପିଲାମାନେ, ବୁଝିଲା କି? ଇଏ ହେଉଛି ପିଲାମାନେ ନା 17 ନମ୍ବର VII। ପିଲାମାନେ, ବୁଝି ହେଉଛି କି? 17 ନମ୍ବର VII। ଦେଖରେ ପିଲାମାନେ, ଯୋଉ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ ଟିକେ କରିନ, ଟିକେ ସବସ୍କ୍ରିପସନ୍ କରିଦିଅ ପିଲାମାନେ। ଆଉ ଗୋଟେ କ୍ଲାସ୍ କିମ୍ବା ଦୁଇଟା କ୍ଲାସ୍ରେ ଆମର କ'ଣ କରିବ ନା ଦ୍ୱିଘାତୀ ସମୀକରଣ 17 ନମ୍ବର ସବୁତକ ରୂପାନ୍ତର, ଯେଉଁ ଦ୍ୱିଘାତୀ ସମୀକରଣ ରୂପାନ୍ତର ପଢ଼ାଉଛନ୍ତି, ସେ ସବୁ ସରିଯିବ ପିଲାମାନେ। 17 ନମ୍ବର ସରିଲା ପରେ ସରିଯିବ। ପୁଣି ନେକ୍ସଟରେ ଆମେ କ'ଣ ପଢ଼ିବା ନା APGP ଆମେ ପଢ଼େଇବା। ଦେଖରେ ପିଲାମାନେ, 17 ନମ୍ବର VIII। ଦେଖରେ ପିଲାମାନେ, VIII, 17 number VIII। ଦେଖ, ସେ ଦେଇଛି x to the power minus 4 minus 5 x to the power minus 2 plus 4 is equal to 0। ପିଲାମାନେ, ମୁଁ ଏଇଟା କ'ଣ କରୁଛି, ବତେଇ ଦେଇକି ଇକ୍ୱେସନଟାକୁ ବାହାର କରିଦେବି, ତମେ କ'ଣ କରିବ? ସଲ୍ୟୁସନ୍ କରିଦେବ। ପିଲାମାନେ, ବୁଝିଲା କି? ଦେଖରେ, ଦେଖ, ଇକ୍ୱେସନଟା ଦେଖ। ଏଇଠି ଦେଖ, x ଏଇଠି 2 to the power minus 2 ଏମିତି କରିଦେଲେ ହବ ନା? ନା ନାଇଁ, ମାଇନସ୍ 2 ଏଇଠି କରିଦିଅ, ଏଇଟାକୁ ପ୍ଲସ୍ 2 କରିଦିଅ। ପିଲାମାନେ, ବୁଝିଲା କି? ଇଏ ହେଲା ଘାତରେ ଘାତଟା ହେଲା 2 ଦୁନେ 4, minus 4 minus 5 x to the power minus 2 Plus 4 is equal to 0. ଦେଖ, x minus 2 is equal to y, ଏଇଟା ହେଉଛି ଲେଟ୍ ଧରିନିଅ। ଏଇଟା ଦେଖ, ଯାହା ଅଛି ଏଇଟା ସେଇଆ ଅଛି ନା ରେ? ତାହେଲେ ଏଠି ହେଲା କେତେ? Y square minus 5y plus 4 is equal to 0. ପିଲାମାନେ, ବୁଝିହେଲା କି? ତାହେଲେ ଏକାଥରେ ବାହାର କରିଦିଅ, a is equal to 1, b is equal to minus 5, c is equal to 4. ପିଲାମାନେ, ବୁଝିହେଲା କି? ପିଲାମାନେ, ଏକା ଡାଇରେକ୍ଟ ସୂତ୍ର ପକୁଅ। ଡାଇରେକ୍ଟ ସୂତ୍ର ପକେଇଲେ କ'ଣ ହବ ରେ? ନା y is equal to କେତେ? Minus minus 5 plus minus minus 5 ର square minus 4 into a into c ର ରୁଟ୍ ଓଭର ବାଇ ଦୁଇ ଦୁନେ କେତେ ହେଲା ରେ? ଦୁଇ କେ ଦୁଇ is equal to plus 5 plus minus ପାଞ୍ଚ ପଞ୍ଚା ଇଏ ହେଲା ପାଞ୍ଚ ପଞ୍ଚା 25, ଚାରି ଚଉ 16 ର ରୁଟ୍ ଓଭର ବାଇ ଟୁ। ଏଟା କେତେ ଆସିଲା ରେ? ପ୍ଲସ୍ ମାଇନସ୍ ଏଠି ହେଲା 25ରୁ 16 ଗଲା 9, 9 ରୁଟ୍ ଓଭର ହେଲା 3 ବାଇ ଟୁ। କେତେ? ପାଞ୍ଚ ତିନି ଆଠ ବାଇ ଟୁ, ଗୋଟେ ହେଲା ଚାରି, ଗୋଟେ ହେଲା କେତେ? ଚାରି, ଆଉ ଗୋଟେ ହେଲା କେତେ ରେ? ଆଉ ଗୋଟେ ହେଲା ପାଞ୍ଚରୁ ତିନି ଗଲା, ରହିଲା କେତେ? ଦୁଇ ବାଇ ଦୁଇ is equal to ରହିଲା ୱାନ୍। ପିଲାମାନେ, ଗୋଟେ ହେଲା ଫୋର୍, ଗୋଟେ ହେଲା କେତେ ରେ? ଗୋଟେ ହେଲା ଫୋର୍, ଗୋଟେ ହେଲା କେତେ ନା ୱାନ୍। ଦେଖ, ଲେଟ୍ ଯୋଉଠି ନେଇଛ କେତେ? X to the power minus 2 is equal to y ନେଇଛ। ତାହେଲେ x minus 2 is equal to 4. ଦେଖ, ତାକୁ ଏକ୍ସ ଏଟାକୁ ଯଦି ମାଇନସ୍ ଟୁ ଅଛି, ୱାନ୍ ବାଇ ଏକ୍ସ ସ୍କୋୟାର କରିଦେଲେ ହବ, is equal to four. ଦେଖ, ଏଇଟା ହରି ହେଇଛି, ଏଠି ଯାଉ ଗୁଣି ହେଇଯାଉ। ତାହେଲେ one is equal to four x square. ଦେଖ, ଫୋର୍ଟା ଏପଟିକି ଆସୁ, ତାହେଲେ one by four is equal to x square. ଏଇଟା ଗୁଣି ହେଇଥିଲା, ଏପଟିକି ଆସିଲା, ହରି ହେଲା। ତାହେଲେ ଏକ୍ସ is equal to କେତେ? ୱାନ୍ ବାଇ ଫୋର୍ର ରୁଟ୍ ଓଭର, ତାହେଲେ ପ୍ଲସ୍ ମାଇନସ୍ ୱାନ୍ ବାଇ ଟୁ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖ, ଦୁଇ ନମ୍ବରଟା, x minus 2 is equal to y ବଦଳରେ କେତେ ବସେଇବାରେ? ୱାନ୍ ବସୁଅ। X to the power minus 2 is equal to କେତେ ହବରେ ନା ୱାନ୍ ବାଇ ୱାନ୍ ବା x one by x square is equal to one. X is equal to କେତେ ହବ? ୱାନ୍ର ରୁଟ୍ ଓଭର। ତାହେଲେ କେତେ ଆସିଲା ରେ ପିଲାମାନେ? Plus minus one. ତାହେଲେ ଗୋଟେ ଆସିଲା ପ୍ଲସ୍ ମାଇନସ୍ ୱାନ୍, ଆଉ ଗୋଟେ plus minus one by two. ପିଲାମାନେ, କ'ଣ କଲି ଆଜି? କ'ଣ ପିଲା, 17 ନମ୍ବର କ'ଣ କଲା? VIII ପର୍ଯ୍ୟନ୍ତ ସରିଗଲା। ପିଲାମାନେ, ନେକ୍ସଟ କ୍ଲାସ୍ରେ ତାକୁ ସବୁ ସାରିଦେବା। 17 ନମ୍ବର ନେକ୍ସଟ କ୍ଲାସ୍ରେ ସାରିଦେଇକି ଆମେ କ'ଣ କରିବା? APGP ପାଇଁ ପଢ଼େଇବା। ପିଲାମାନେ, ଆଜି ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଦେଖାଯିବ। ପିଲାମାନେ, ଲାଷ୍ଟଲି କହୁଛି, ଯେଉଁମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିକି ନିଜ ସାଙ୍ଗମାନଙ୍କ ସହିତ ଟିକେ କ'ଣ କର, ସେୟାର କରିଦିଅ। ହେଲା ପିଲାମାନେ, ତମେ ଟିକେ ସେୟାର କରିଦିଅ ଏବଂ ପ୍ରତି ଡେଲି ଆମ କ୍ଲାସ୍ ଚାଲୁଛି।